ବାଲ୍ୟ ବିବାହ ସମାଜ ପାଇଁ ଘୃଣ୍ୟ ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପରିସରରେ ଆଜି ବାଲ୍ୟ ବିବାହ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ ଦ୍ୱାରା ସମାଜରେ ଅଶାନ୍ତ ଓ ନାରୀ ନିର୍ଯାତନା ବୃଦ୍ଧି ପାଉଛି। କମ୍ ବୟସରୁ ଝିଅମାନେ ବିବାହ ହେବା ଦ୍ୱାରା ସମାଜର ଘୃଣ୍ୟ ପରମ୍ପରା ସୃଷ୍ଟି ହେଉଛି, ଯାହା ପାଇଁ ଜଣେ ନାବାଳିକାର ମାନସିକ, ଶାରୀରିକ ସ୍ତରରେ ଘୋର ପ୍ରଭାବ ପକାଉଛି। ତେଣୁ ପ୍ରଥା ପରମ୍ପରାକୁ ବନ୍ଦ କରିବା ପାଇଁ ସମାଜର ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ପାଇଁ ଆଜି ମହାକାଳପଡ଼ା ଥାନା ପରିସରରେ ଆୟୋଜିତ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାକାଳପଡ଼ାର ଥାନା ଅଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର, ମହାକାଳପଡ଼ା ସିଡିପିଓ କବିତା ମଲ୍ଲିକ, ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ସାଗରିକା ପାତ୍ର, ପ୍ରମିଳା ବେହେରା, ସୁଶ୍ରୀ ପ୍ରିୟଦର୍ଶିନୀ, ବରିଷ୍ଠ ସାମ୍ବାଦିକ ଅରକ୍ଷିତ ନାଥ, ଜନ୍ମେଜୟ ମଲ୍ଲିକ, କଳ୍ପତରୁ ସାମଲ, ବିରଞ୍ଚି ନାରାୟଣ ଦାସ, ଅଶୋକ ସ୍ୱାଇଁ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବିବେକାନନ୍ଦ ଅତବୁଦ୍ଧି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗରେ ମୁଁ ଜଣେ ଆଇନ ଅଧିକାରୀ ଭାବେ କାମ କରେ। ଆଜି ଆମେ ଥାନା ସ୍ତରରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆମେ ପାଞ୍ଚଟି ଥାନାରେ କରିବା ପାଇଁ ଲକ୍ଷ୍ୟ ଥିଲା। ଏଇଟା ହେଉଛି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମାଜର ବିଭିନ୍ନ ବର୍ଗର ଲୋକ, ଯେମିତିକି ଜଣେ ମନ୍ଦିରର ପୂଜକ ହୁଅନ୍ତୁ, ଜଣେ ଟେଣ୍ଟ ହାଉସ୍ ବାଲା ହୁଅନ୍ତୁ, ଜଣେ ବ୍ରାହ୍ମଣ ହୁଅନ୍ତୁ, ସମସ୍ତଙ୍କୁ ଆମେ ସଚେତନ କରାଇବା, ଯେମିତିକି ସମାଜରୁ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ଆମେ ମୂଳୋତ୍ପାଟନ କରିପାରିବା। ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମରେ ବହୁତ ସମାଜର ବିଭିନ୍ନ ବର୍ଗରୁ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏହି ସଚେତନତାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଆମେ ଆଶା କରିବା ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ବାଲ୍ୟ ବିବାହ ନିଶ୍ଚିତ ଭାବରେ ବନ୍ଦ ହେବ।
ମୁଁ ମହାକାଳପଡ଼ା ଥାନାରେ ଥାନା ଅଧିକାରୀ କାର୍ଯ୍ୟରତ ଅଛି। ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଥାନା ପରିସରରେ ଏକ ବାଲ୍ୟ ବିବାହ ନିରୋଧ ଉପରେ ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଶିଶୁ ମଙ୍ଗଳ ଅଧିକାରୀ ଏବଂ ସିଡିପିଓ ମ୍ୟାଡ଼ାମ୍, ସାର୍ ଆମର ଉପସ୍ଥିତ ଥିଲେ। ବହୁତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବାଲ୍ୟ ବିବାହକୁ କେମିତି ମହାକାଳପଡ଼ାରେ ବ୍ଲକରେ କି ସାରା ଅଞ୍ଚଳରେ ବନ୍ଦ କରାଯାଇପାରିବ, ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ। ମିଡ଼ିଆ ଭାଇମାନଙ୍କ ମଧ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ତାକୁ ବିପୁଳ ମାତ୍ରାରେ ପ୍ରସାର କରାଯାଉ, ଯିଏକି 18 ବର୍ଷ ସମ୍ପୂର୍ଣ୍ଣ ନ ହେବା ଝିଅ ଏବଂ 21 ବର୍ଷ ସମ୍ପୂର୍ଣ୍ଣ ନ ହେବା ପୁଅ କେବେ ହେଲେ ବିବାହ କରିପାରିବେ ନାହିଁ। ସେମାନେ ଯାହାଦ୍ୱାରା ବାଲ୍ୟ ବିବାହ ଦ୍ୱାରା ବହୁତ ଆମର ସଂସାରରେ ଝିଅମାନଙ୍କ ପ୍ରତି, ପୁଅମାନଙ୍କ ପ୍ରତି ଶୈଶବରଟା ଅନ୍ୟାୟ ହେଉଛି। ଏ ଅନ୍ୟାୟକୁ ସଚେତନ ମାଧ୍ୟମରେ ଦୂର କରାଯାଇପାରିବ। ଜୟ ଜଗନ୍ନାଥ।
ମୁଁ ସ୍ୱାଗତିକା ପାତ୍ର, ମୁଁ ଚେୟାରପର୍ସନ, ଚାଇଲ୍ଡ ୱେଲଫେୟାର କମିଟି, ଶିଶୁ ମଙ୍ଗଳ କମିଟି, କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜ୍ଞା, ଆଜି ଆମର ଗୋଟେ ଏଠି ଚାଇଲ୍ଡ ମ୍ୟାରେଜ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହଉଥିଲା ମହାକାଳପଡ଼ା ପୋଲିସ ଷ୍ଟେସନରେ, ଯୋଉ ପ୍ରୋଗ୍ରାମରେ ବହୁତ ବୁଦ୍ଧିଜୀବୀ ମାନେ, ମା ଭଉଣୀ ମାନେ ସବୁ ଯୋଗ ଦେଇଥିଲେ। ବହୁତ ଭଲ ଲାଗିଲା ତାଙ୍କର, ସେ ଆମକୁ ଏଇଭଳିଆ ଆମକୁ ସହଯୋଗ କଲେ, ତାଙ୍କ ମୂଲ୍ୟବାନ ସମୟ ଦେଲେ। ବାଲ୍ୟ ବିବାହ କ'ଣ, କ'ଣ ପାଇଁ ହୋଇଥାଏ, ତାର କାରଣ, ନିରାକରଣ ବିଷୟରେ ଆମେ ସବୁ ଉପସ୍ଥାପନା ଏଠି କଲୁ। ଲୋକମାନେ ବି ପ୍ରସ୍ତୁତ ଅଛନ୍ତି ତାଙ୍କୁ ଆମ ସାଙ୍ଗରେ ସହଯୋଗ କରିବାକୁ। ତେଣୁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ସମଗ୍ର ବ୍ଲକରେ ଆମେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ କରିକି ଲୋକମାନଙ୍କ ଭିତରେ ଆହୁରି ସଚେତନ କରିବୁ, ଯେମିତି ଆମ ଜିଲ୍ଲାଟି ବାଲ୍ୟ ବିବାହ ନିଷେଧ ଜିଲ୍ଲା ହୋଇଯିବ।